ରତନ ଟାଟାଙ୍କ ଉତ୍ତରାଧିକାରୀ ହେବେ ଦୁଇ ଯୁବତୀ। ରତନ ଟାଟାଙ୍କ ଅଧୀନରେ ତାଲିମ ନେଉଛନ୍ତି ଏହି ଦୁଇ ଜଣ। ଏହି ଉତ୍ତରାଧିକାରୀଙ୍କ ବୟସ 40 ବର୍ଷରୁ କମ୍। ଟାଟା ଗ୍ରୁପ୍ ହେଉଛି ଦେଶର ସବୁଠାରୁ ବଡ଼ ଗ୍ରୁପ୍। ଟାଟା ଗ୍ରୁପ୍ର ବର୍ତ୍ତମାନର ଅର୍ଥ ହେଉଛନ୍ତି ରତନ ଟାଟା। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ତାଙ୍କ ପରେ କିଏ ହେବ ଉତ୍ତରାଧିକାରୀ? କିଏ ଏତେ ବଡ଼ ବ୍ୟବସାୟର ସାମ୍ରାଜ୍ୟ ପରିଚାଳନା କରିବ? ଏହି ପ୍ରଶ୍ନର ଉତ୍ତର ନିଜେ ରତନ ଟାଟା ଏବେ ଆବିଷ୍କାର କରିସାରିଛନ୍ତି। ସେ ଟାଟା ଗ୍ରୁପ୍ ଉତ୍ତରାଧିକାରୀମାନଙ୍କୁ ତାଲିମ ଦେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଏହି ଉତ୍ତରାଧିକାରୀମାନେ ସମଗ୍ର ବ୍ୟବସାୟକୁ ସମ୍ଭାଳିବେ। ବିଶେଷ କଥା ହେଉଛି, ଏହି ଉତ୍ତରାଧିକାରୀମାନଙ୍କ ବୟସ 40 ବର୍ଷରୁ ବି କମ୍, ଯେଉଁଥିରେ ଦୁଇ ଜଣ ଯୁବତୀ ଅଛନ୍ତି। ରତନ ଟାଟାଙ୍କ ସାନ ଭାଇ ନୋଏଲ ଟାଟାଙ୍କ ସନ୍ତାନ ହେଲେ ଲିଆ ଟାଟା, ମାୟା ଟାଟା ଏବଂ ନେଭିଲ୍ ଟାଟା। ଏହି ତିନି ଜଣ ଗଣମାଧ୍ୟମର ଲାଇମଲାଇଟ୍ ଠାରୁ ଦୂରରେ ରୁହନ୍ତି। କିନ୍ତୁ ରତନ ଟାଟାଙ୍କ ପରାମର୍ଶରେ ସେ ଅନେକ କୌଶଳ ଶିଖୁଛନ୍ତି, ଯାହା ଭବିଷ୍ୟତରେ କୋଟି କୋଟି ଟଙ୍କା ମୂଲ୍ୟର ଏହି ବ୍ୟବସାୟର ସାମ୍ରାଜ୍ୟକୁ ପରିଚାଳନା କରିପାରିବେ। ରତନ ଟାଟାଙ୍କ ପରାମର୍ଶରେ ଏମାନେ ଅନେକ କୌଶଳ ଶିଖୁଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ କୋଟି କୋଟି ଟଙ୍କା ମୂଲ୍ୟର ଏହି ବ୍ୟବସାୟର ସାମ୍ରାଜ୍ୟକୁ ପରିଚାଳନା କରିପାରିବେ। ଏହି କାରଣରୁ ଟାଟା ଗ୍ରୁପର ଏକ ସହାୟକ କମ୍ପାନୀ ଟାଟା ମେଡିକାଲ ସେଣ୍ଟର ଟ୍ରଷ୍ଟର ବୋର୍ଡ ଲିଆ, ମାୟା ଏବଂ ନେଭିଲ୍ ଟାଟାଙ୍କୁ 2 ନଭେମ୍ବର 2022ରେ ଅନ୍ତର୍ଭୁକ୍ତ କରିଥିଲା। ଏହି ତିନି ଜଣ ବର୍ତ୍ତମାନ ରତନ ଟାଟାଙ୍କ ତାଲିମ ଅଧୀନରେ ଅଛନ୍ତି। 3800 କୋଟି ଟଙ୍କାର ଆନୁମାନିକ ସମ୍ପତ୍ତିର ମାଲିକ ରତନ ଟାଟା ଏହି ବ୍ୟବସାୟ ସାମ୍ରାଜ୍ୟର ଭବିଷ୍ୟତ ଉତ୍ତରାଧିକାରୀଙ୍କୁ ପ୍ରସ୍ତୁତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ହୋଟେଲ ଇଣ୍ଡଷ୍ଟ୍ରିର ବ୍ୟବସାୟକୁ ନୋଏଲ ଟାଟାଙ୍କ ବଡ଼ ଝିଅ ଲିଆ ଟାଟା ପରିଚାଳନା କରୁଛନ୍ତି। ସେ ତାଜ ହୋଟେଲ ରିସୋର୍ଟ ଏବଂ ପ୍ୟାଲେସରେ ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ମୋଡ୍ରିଡ୍ ଆଇଇ ବିଜନେସ୍ ସ୍କୁଲରେ ତାଙ୍କର ଶିକ୍ଷା ସମାପ୍ତ କରିବା ପରେ ଲିଆ ସେଲ୍ସ ବିଭାଗରେ କାର୍ଯ୍ୟର ଅଭିଜ୍ଞତା ହାସଲ କଲେ। ପରବର୍ତ୍ତୀ ସମୟରେ ସେ ଟାଟା ଗ୍ରୁପ୍ ଅଫ୍ ହୋଟେଲର ଫ୍ଲାଗସିପ୍ ୟୁନିଟ୍ ଇଣ୍ଡିଆନ୍ ହୋଟେଲ କମ୍ପାନୀକୁ ପରିଚାଳନା ଏବଂ କାର୍ଯ୍ୟ ପରିଚାଳନା କରିଥିଲେ। ଲିଆ ଟାଟାଙ୍କ ସାନ ଭଉଣୀ ମାୟା ଟାଟା ରତନ ଟାଟାଙ୍କ ନିର୍ଦ୍ଦେଶନାରେ ଟାଟା ଅପରଚ୍ୟୁନିଟି ଫଣ୍ଡରେ କ୍ୟାରିୟର ଆରମ୍ଭ କରିଥିଲେ। ସେ ଏଠାରେ ପୋର୍ଟଫୋଲିଓ ମ୍ୟାନେଜର ଏବଂ ଇନଭେଷ୍ଟର ରିଲେସନ ରିପ୍ରେଜେଣ୍ଟେଟିଭ ଭାବରେ କାର୍ଯ୍ୟ କରିଥିଲେ। ୱାରୱିକ୍ ୟୁନିଭର୍ସିଟି ଏବଂ ବେୟସ୍ ବିଜନେସ୍ ସ୍କୁଲରୁ ସ୍ନାତକ କରିବା ପରେ ମାୟା ଟାଟା ଟାଟା ଗ୍ରୁପ୍ ମଧ୍ୟରେ ଅନେକ ଭୂମିକାରେ ସହଯୋଗ କରିଛନ୍ତି। ନିକଟରେ ସେ ଟାଟା କ୍ୟାପିଟାଲ ସହିତ ଅଭିଜ୍ଞତା ହାସଲ କରିଛନ୍ତି। ବର୍ତ୍ତମାନ ସେ ନିଜର ଧ୍ୟାନ ଟାଟା ଡିଜିଟାଲ ଆଡ଼କୁ ସ୍ଥାନାନ୍ତର କରିଛନ୍ତି। ନୋଏଲ ଟାଟାଙ୍କ ସାନ ପୁଅ ନେଭିଲ୍ ଟାଟା ବେୟସ୍ ବିଜନେସ୍ ସ୍କୁଲରୁ ସ୍ନାତକ ଶେଷ କରିଛନ୍ତି। ସୂଚନା ଅନୁଯାୟୀ, ସେ ବର୍ତ୍ତମାନ ଟ୍ରେଣ୍ଟ ହାଇପର ମାର୍କେଟ ପ୍ରାଇଭେଟ ଲିମିଟେଡର ମୁଖ୍ୟ ପଦରେ ଅଛନ୍ତି। ଏହି କମ୍ପାନୀ ପ୍ୟାରେଣ୍ଟ କମ୍ପାନୀ ଭାବରେ କାର୍ଯ୍ୟ କରେ, ଯାହା ୱେଷ୍ଟସାଇଡ୍ ଏବଂ ଷ୍ଟାର ମାର୍କେଟ ପରି ବିଭିନ୍ନ ଟାଟା ବ୍ରାଣ୍ଡର ପରିଚାଳନା ଉପରେ ତଦାରଖ କରେ। ତାଙ୍କ ବଡ଼ ଭଉଣୀମାନଙ୍କ ପଦାଙ୍କ ଅନୁସରଣ କରି ନେଭିଲ୍ ଟାଟା ଅନେକ ବହୁଜାତୀୟ ଗୋଷ୍ଠୀ ମଧ୍ୟରେ ଅନେକ ଉଦ୍ୟମରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। Bureau report, rising Odisha.